ବିଜୁ ଜୟନ୍ତୀରେ ଦିନିକିଆ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ରୋଡ ଶୋରେ ଭାଗ ନେଇଛନ୍ତି। 2019 ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ 82 କିଲୋମିଟର ରୋଡ ସୋ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡି ଆଗୁଆ ପ୍ରସ୍ତୁତି ଜୋରଦାର କରିଛି।
ପଶ୍ଚିମ ଓଡ଼ିଶାରେ ନବୀନଙ୍କ ବିଶାଳ ରୋଡ ସୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜୟନ୍ତୀରେ ଆଜି ପଶ୍ଚିମ ଓଡ଼ିଶାର ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଗସ୍ତରେ ଯାଇଥିବା ବେଳେ ବରଗଡ଼ ଏବଂ କଳାହାଣ୍ଡିରେ ଦୁଇଟି ରୋଡ ଶୋରେ ଭାଗ ନେଇଛନ୍ତି। ବରଗଡ଼ରେ ମୁଖ୍ୟମନ୍ତ୍ରୀ ତିନୋଟି ସାଧାରଣ ସଭାରେ ଯୋଗ ଦେଇଥିଲେ। ହଳଦୀପାଲିରୁ ଘେସ୍ ଯାଏ ରୋଡ ଶୋରେ ଯାତ୍ରା କରିଥିଲେ। ଛୁରିଆପାଲିସ୍ଥିତ ଯାତ୍ରୀ ଆଶ୍ରୟସ୍ଥଳ, ଲେଖାପଥରସ୍ଥିତ ଶହୀଦ କୁଞ୍ଜେଲ ସିଂ ଶିଶୁ ଉଦ୍ୟାନ, ଘେସ୍ ବୀର ଶହୀଦ ମାଟିରେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ।
ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ରୋଡ ସାଇଡ୍ରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଇଠୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି ଏବଂ ଏ ଅଞ୍ଚଳର ଚାଷୀ, କୃଷକ ଭାଇମାନେ, ମହିଳାମାନେ, ଯୁବକମାନେ, ତାଙ୍କର ଉତ୍ସାହ କେତେ ରହିଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ସର୍ବୋପରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସେ ଯାହା ବିକାଶ ଯୋଜନା କରିଛନ୍ତି, ଯେଉଁ ଯୋଜନା କି ଆଜି ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଯାଉଛି ଏବଂ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବାକୁ ଯାଉଛି।
ତ ମୁଖ୍ୟମନ୍ତ୍ରୀକୁ ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସବୁ ରୋଡ଼ରେ, ଆମର ଫିଲ୍ଡରେ, ଘରେ, ଘର ଉପରେ, ଛାତ ଉପରେ, ସବୁଆଡ଼େ ଲୋକ welcome କରିଛନ୍, ସ୍ୱାଗତ କରିଛନ୍, ସମ୍ବର୍ଦ୍ଧନା ଜଣେଇଛନ୍, କୃତଜ୍ଞତା ଜ୍ଞାପନ କରିଛନ୍।
ବରଗଡ଼ରୁ ନୂଆପଡ଼ା, ସେଠାରୁ କଳାହାଣ୍ଡିରେ ପହଞ୍ଚି ଆଉ ଏକ ବିଶାଳ ରୋଡ ଶୋରେ ଯୋଗ ଦେଇଥିଲେ ନବୀନ। ବୃନ୍ଦାବାହାଲରେ ସାଧାରଣ ସଭା ପରେ ମୁଖ୍ୟମନ୍ତ୍ରୀ ରୋଡ ଶୋରେ ବାହାରିଥିଲେ। ବୃନ୍ଦାବାହାଲରୁ ଲିମସେର, ଘାଟିଆ, ହଳଦୀ, ବ୍ରାହ୍ମଣ ଛେଣ୍ଡିଆ ଦେଇ ଧର୍ମଗଡ଼ ସ୍ମାର୍ଟ ପାର୍କ ଅଭିମୁଖେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରି ଯାଇଥିଲେ। ଉଭୟ ପାର୍ଶ୍ୱରେ ଜନତା ତାଙ୍କୁ ମଧ୍ୟ ଅଭିବାଦନ ଜଣାଇଥିଲେ।
ହୃଦୟର ସହିତ ସମସ୍ତେ ଭଲ ପାଆନ୍ତି। ଆପଣ ନିଜେ ଦେଖନ୍ତୁ, ଏତେ ସଂଖ୍ୟାରେ ମା ମାନେ ଆଜି ଉପସ୍ଥିତ ଅଛନ୍ତି। ସେଇଟା ହିଁ ଦର୍ଶାଉଛି କି ସବୁ ମା, ପୁରା କଳାହାଣ୍ଡିରେ ସମସ୍ତ ମା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ନାରୀ ସଶକ୍ତିକରଣ ଦିଗରେ ଯେଉଁ କାମ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଇଟା ଅତୁଳନୀୟ। ଭାରତବର୍ଷରେ ସମସ୍ତେ ଏଇଟାକୁ ଅନୁସରଣ କରିବେ ଆଗାମୀ ଦିନରେ।
ଆମେ ବଡ଼ ବଡ଼ ବିଜନେସମ୍ୟାନ୍ ବି କରିପାରୁଛୁ। ଆମେ ଗୋଟେ ପଇସା ନେଇକରି ଲୋନ୍ରେ ଆମେ ତ ଆହାର ସେଣ୍ଟର ଚଳାଇ ପାରୁଛୁ। ସାମାନ୍ୟ ଏସ୍ଏଚଜି ଗୋଟେ ଆମେ ଭାବି ନେଇପାରୁ, ଗୋଟେ ଯେନ୍ଟା ଗୋଟେ ଲେଡ଼ିଜ୍ କରିକି ଦେଖାଇ ପାରୁଛୁ। ଆମକୁ ନିଜକେ ନିଜେ ଅନୁଭବ ନେଇ ଯେ ଆମେ ଗୋଟେ ଏଡ଼େ କାମଟା ତୁଲେଇ ପାରୁଛୁ। ସେଥିଲାଗି ଏଇଟା ସବୁ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି। ସେତିକି ଧୈର୍ଯ୍ୟ ସାହସ ଦେଇକି ବାହାରକେ ଭରେଇଛନ୍। ଆରୁ ଆଜି ଦୁଇ ପଇସା କମେଇ କରି କାହାକେ ଆମେ ହାତ ପାତବା ତକ ନେଇଯିବା ଆମେ।
ନିର୍ବାଚନ 2024ରେ ହେବ, କିନ୍ତୁ ବିଜେଡି ନିଜକୁ ଏଭଳି ପ୍ରସ୍ତୁତ କରି ରଖିଛି ଯେ ଯେତେବେଳେ ବି ନିର୍ବାଚନ ଘୋଷଣା ହେବ, ଦଳ ମଇଦାନରେ ନିଜର ସ୍ଥିତିକୁ ମଜବୁତ କରି ରଖିପାରିବ। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ ଓ ରୋଡ ଶୋ ଏଭଳି କିଛି ଚର୍ଚ୍ଚା ସୃଷ୍ଟି କରିଛି। Bureau report, news 7।